ଭିଜିଲାନ୍ସ୍ ଜାଲରେ ଆଉ ଜଣେ କୁବେର ଯନ୍ତ୍ରୀ। ବଡ଼ ବିଲ୍ ପାସ୍ ପାଇଁ କରିଛନ୍ତି ବଡ଼ ଦୁର୍ନୀତି। ବିଜେଡି ନେତାଙ୍କ ହାତ ବାରିସି ଥିଲେ ଯନ୍ତ୍ରୀ। ତାଳଦଣ୍ଡା ସହ କଟକ ବସ୍ ଟର୍ମିନାଲ ପାଇଁ ନେଇଛନ୍ତି ଏତେ କୋଟି। ତୃତୀୟ ମହଲାରୁ ଦୁର୍ନୀତି ପାଇଁ ବିଜେଡି ଦେଇଥିଲା ସିଗ୍ନାଲ। ବିଜେଡି ଶାସନରେ ଠିକାଦାରଙ୍କଠାରୁ ଆରମ୍ଭ କରି ବାବୁ ସଭିଙ୍କୁ ଲାଗିଥିଲା କୁବେର ହେବାର ନିଶା। ଗୋଟିଏ ପରେ ଗୋଟିଏ କୁବେର ଯନ୍ତ୍ରୀଙ୍କ ସମ୍ପତ୍ତି ଦେଖି କାବା ହେଉଛନ୍ତି ଭିଜିଲାନ୍ସ୍ ଅଧିକାରୀ। ଭିଜିଲାନ୍ସ୍ ହାତରେ ଲାଗିଛି ବଡ଼ ପ୍ରମାଣ। ବଡ଼ ବଡ଼ କାମ ନେଇ ଯନ୍ତ୍ରୀ କରୁଥିଲେ ବଡ଼ ଦୁର୍ନୀତି। ଯନ୍ତ୍ରୀ ଯୋଗାଉଥିଲେ ବିଜେଡି ନେତାଙ୍କୁ ପାଣ୍ଠି। ଯନ୍ତ୍ରୀ ସାଜିଥିଲେ ବିଜେଡି ନେତାଙ୍କ ହାତ ବାରିସି। କଟକ ସର୍କଲ ଓବିସିସି ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ ରଥଙ୍କ ଘରେ ଭିଜିଲାନ୍ସ୍ ରେଡ୍ ପରେ ଖୋଲିଛି ବିଜେଡି ନେତାଙ୍କ ଗୁମର। ଭୁବନେଶ୍ୱର, କଟକ, ଭଦ୍ରକ, ଯାଜପୁର ଓ ଖୋର୍ଦ୍ଧାରେ ଏକକାଳୀନ 12ଟି ସ୍ଥାନରେ ଭିଜିଲାନ୍ସ୍ ରେଡ୍ କରି ସାଂଘାତିକ ତଥ୍ୟ ବାହାର କରିଛି। ବାବୁଙ୍କ ଘରୁ 1 କିଲୋରୁ ଅଧିକ ସୁନା ଜବତ ହେବା ସହ 38ଟି ପ୍ଲଟ୍ ଥିବା ଜଣାପଡ଼ିଛି। ଯାଜପୁରରେ ବାବୁଙ୍କର ଏକାଧିକ ପ୍ଲଟ୍ ରହିଥିବା ବେଳେ ଏହା ପୂର୍ବତନ ବିଜେଡି ବିଧାୟକମାନଙ୍କ ଦୟା ବୋଲି ଚର୍ଚ୍ଚା ହେଉଛି। ବାବୁଙ୍କୁ ମିଳିଥିଲା ବଡ଼ ବଡ଼ କାମ, ଯେଉଁଥିରେ ରହିଛି କଟକ ବସ୍ ଟର୍ମିନାଲ, ତାଳଦଣ୍ଡା କେନାଲର ସୌନ୍ଦର୍ଯ୍ୟକରଣ, ଏସ୍ସିବି ମେଡିକାଲ ହଷ୍ଟେଲ ସହ ଷ୍ଟାଫ୍ କ୍ୱାର୍ଟର ତିଆରି ଆଦି। ଏହିସବୁ କାମରୁ ବାବୁ କୋଟି କୋଟି ଟଙ୍କା ଲୁଟିଥିବା ଅଭିଯୋଗ ହୋଇଛି। ଗୋଟିଏ ସପ୍ତାହରେ 11 ବାବୁଙ୍କ ଘରେ ଭିଜିଲାନ୍ସ୍ ଚଢ଼ାଉ ବିଜେଡି ସରକାରଙ୍କ ଅସଲ ମୁଖା ଖୋଲିଛି। ବିଜେଡି ମନ୍ତ୍ରୀ ବିଧାୟକଙ୍କ ପାଇଁ ବାବୁମାନେ ମାଲାମାଲ ହୋଇଥିବା ଅଭିଯୋଗ ହେଉଛି। ତୃତୀୟ ମହଲାର ଇଙ୍ଗିତରେ ବଡ଼ ବଡ଼ କାମ ପାସ୍ କରିବା ପାଇଁ ଯନ୍ତ୍ରୀ କୋଟି କୋଟି ଟଙ୍କା ଆତ୍ମସାତ କରୁଥିବା ଜଣାପଡ଼ିଛି। ବାବୁମାନେ ଟେଣ୍ଡର ପାସ୍ ପାଇଁ ପରସେଣ୍ଟେଜ ରଖୁଥିଲେ, ଆଉ ବିଜେଡି ନେତା ସେମାନଙ୍କୁ ଦୁର୍ନୀତି କରାଇବା ପାଇଁ ପରସେଣ୍ଟେଜ ନେଉଥିଲେ ବୋଲି କୁହାଯାଉଛି। ବାବୁଙ୍କ ପରେ ବିଜେଡି ନେତାଙ୍କ ଘରେ ଭିଜିଲାନ୍ସ୍ ରେଡ୍ ହେବ ବୋଲି ଜଣାପଡ଼ିଛି। ବିଜେପି ସରକାରରେ ଦୁର୍ନୀତିଖୋର ନେତା ବାବୁଙ୍କ ବେଳା ଖରାପ ପଡ଼ିଛି ବୋଲି ଲୋକେ କହିଲେଣି। ଏବେ ଆହୁରି ବଡ଼ ବଡ଼ ମାଛ ଭିଜିଲାନ୍ସ୍ ଜାଲରେ ପଡ଼ିବେ ବୋଲି କୁହାଯାଉଛି। ତେବେ ଦେଖାଯାଉ ଆଗକୁ କି ଆକ୍ସନ ନେଉଛନ୍ତି ମୋହନ ସରକାର। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।